ହୃଦାନନ୍ଦ ଜୀଉ କ୍ରିକେଟ୍ ଆସୋସିଏସନ୍ ତିଲଙ୍ଗ ଆନୁକୂଲ୍ୟରେ 2 ଦିନିଆ ରାତ୍ରକାଳୀନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏ ମ୍ୟାଚ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବି ସାମଲ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱରାଜ ସାହୁ, ବର୍ଷା ଭିଜନ କେବୁଲ ନେଟୱାର୍କର ସମ୍ପାଦକ ଶ୍ରୀଯୁକ୍ତ ଧୁଷାସନ ସାହୁ ଏବଂ ହଳଦିଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜ୍ଞାନେନ୍ଦ୍ର ସାହୁ, ନରସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅକ୍ଷୟ ଖଟୁଆ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କ ସହ ପରିଚିତ ହୋଇ ସେମାନଙ୍କୁ ଉତ୍ସାହିତ କରିଥିଲେ। 2 ଦିନ ଧରି ଏ ରାତ୍ରକାଳୀନ କ୍ରିକେଟ ମ୍ୟାଚ୍କୁ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ବର୍ଷା ଭିଜନ କେବୁଲ ନେଟୱାର୍କର accounts manager and legal advisor.
କ'ଣ କହିବେ, ଆଜି ଦିବାରାତ୍ର ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ କହିବେ ତା ବିଷୟରେ?
ଏଇଟା ହେଉଛି କହିବାକୁ ଗଲେ ଏକ ଏକ୍ସଟ୍ରା ଅର୍ଡ଼ିନାରୀ ଆରେଞ୍ଜମେଣ୍ଟ। ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି it is beyond imagination. ଧନ୍ୟବାଦ, thanks to all the members of this association ଏବଂ ସମସ୍ତ ଭଲୁଣ୍ଟିୟର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଫିଲ୍ଡଟା ବହୁତ ଆଟ୍ରାକ୍ଟିଂ ଲାଗୁଛି ଏବଂ ପ୍ଲେୟାର୍ସ ମାନେ କେତେ ସୁନ୍ଦର ଭାବରେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ସ୍ପୋର୍ଟିଂ ସ୍ପିରିଟ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଭଲେଣ୍ଟିୟର୍ସ ମାନଙ୍କର ତଦାରଖ, ଭଲେଣ୍ଟିୟର୍ସ ମାନଙ୍କର ଯେଉଁ ଅବଦାନ ରହିଛି, ଏଇଟା ହେଉଛି ଅତୁଳନୀୟ, ପ୍ରାଇସଲେସ୍ ଏଫର୍ଟସ୍।
ରାଜେଶ ଦାସ, ଯୁବ ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା।
ସାର୍, ଯେଉଁ ଆଜି ଯେଉଁ ଖେଳ ହେଉଛି, ଗ୍ରାମାଞ୍ଚଳରେ ଗୋଟେ ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି ହୃଦାନନ୍ଦ ଜୀଉର, ଗୋଟେ ଅଭିନବ ପ୍ରୟାସ ମାନେ ଗ୍ରାମାଞ୍ଚଳ କ୍ରିକେଟରେ, ଏ ବାବଦରେ କ'ଣ କହିବେ?
ଖୁବ୍ ବଢ଼ିଆ ଆୟୋଜନ, ଆସିକି ଭାରି ଖୁସି ଲାଗିଲା ଏବଂ ତିଲଙ୍ଗ ଭଳି ଗୋଟିଏ ଅନୁନ୍ନତ ବା ଗ୍ରାମାଞ୍ଚଳରେ ଏଭଳି ଭବ୍ୟ ଆୟୋଜନ କରିବା, ଏ ଅଞ୍ଚଳର ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଖୁବ୍ ବଢ଼ିଆ ଆୟୋଜନ କରିଛନ୍ତି ଏବଂ ପଡ଼ିଆ ଆଉ ଟର୍ଫ ଦେଖିଲା ପରେ ମଧ୍ୟ ଭାରି ଖୁସି ଲାଗୁଛି ଯେ ଏଭଳି ଗୋଟେ ସୁନ୍ଦର ପଡ଼ିଆ ଆପଣଙ୍କ ଅଞ୍ଚଳରେ ଅଛି ଏବଂ ବଢ଼ିଆ ବଢ଼ିଆ ପିଚ୍ ମଧ୍ୟ ଆପଣମାନେ ରେଡ଼ି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଉତ୍କଳ ପରିଡ଼ା, ପୂର୍ବତନ ବିଧାୟକ, କେନ୍ଦ୍ରାପଡ଼ା, ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି।
କ'ଣ କହିବେ ଖେଳ ବିଷୟରେ, ଆଜି ଯେଉଁ ହୃଦାନନ୍ଦ ଜୀଉ ଆଜି ଆରମ୍ଭ କରିଛି ଖେଳ?
ସୁନ୍ଦର ଖେଳ। ହୃଦାନନ୍ଦ ଜୀଉ କ୍ରିକେଟ୍ ଆସୋସିଏସନ୍ ତିଲଙ୍ଗର ଆନୁକୂଲ୍ୟରେ ଆୟୋଜିତ ମ୍ୟାଚ୍ ଦେଖିଲେ ମାନେ ବିଶ୍ୱାସ କରି ହେଉନି ଯେ ଗ୍ରାମାଞ୍ଚଳରେ ମଧ୍ୟ ଏଭଳି ଖେଳ ପାଇଁ ଏତେ ସୁନ୍ଦର ଆୟୋଜନ କରାଯାଇପାରେ। ଇଏ ହେଉଛି ଆଜିର ବିଶେଷ।
ସାର୍, ଆପଣଙ୍କ ପରିଚୟ?
କୁମାର ଖଟିଆ, ପୂର୍ବତନ ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ।
ସାର୍, ଏଇ ଯେଉଁ ଖେଳଟି ଆଜି ଅନୁଷ୍ଠିତ ହେଇଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଏ ବାବଦରେ କ'ଣ କହିବେ ଗ୍ରାମବାସୀ ପିଲାମାନଙ୍କୁ?
କ'ଣ, ଗତ ବର୍ଷ ଯେଉଁ ଖେଳ ପଡ଼ିଆ ପାଇଁ ଆମର ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ କେନ୍ଦ୍ରାପଡ଼ାର ସମର୍ଥ ବର୍ମାଙ୍କ, ତାଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଖେଳ ପଡ଼ିଆଟାକୁ ମୁଁ ସରେ ସୁନ୍ଦର କରି ଗଢ଼ିଛି। ଯାହା ହଉ, ଗତ ବର୍ଷ ପିଲାମାନେ ଭଲ ଏଇ ଯେଉଁ ରାତ୍ର ମ୍ୟାଚ୍ ହେଇଥିଲା, ତାକୁ ବି ଆମର ଗ୍ରାମବାସୀମାନେ ତାକୁ ଉପଭୋଗ କରୁଥିଲେ। ଆଜି ଯେଉଁ ମ୍ୟାଚ୍ ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, ଗତ ବର୍ଷ ଠାରୁ ବହୁତ ବ୍ୟୟବହୁଳ ହେଇଛି। ସେଥିପାଇଁ ସେମାନଙ୍କୁ ଏ ଉଦ୍ୟୋକ୍ତା ଆମର ଯେଉଁ ହୃଦାନନ୍ଦ କ୍ରିକେଟ ଆସୋସିଏସନକୁ ମୁଁ ଧନ୍ୟବାଦ ଦେଉଛି।
ଫାଇନାଲ ମ୍ୟାଚ୍ 11 ବ୍ରଦର୍ସ କ୍ରିକେଟ କ୍ଲବ ଏବଂ ମହାବୀର କ୍ରିକେଟ କ୍ଲବ ନିକିରେଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ 11 ବ୍ରଦର୍ସ କ୍ରିକେଟ କ୍ଲବ ଟସ୍ ଜିତି ବୋଲିଂ କରିଥିଲେ। ମହାବୀର କ୍ରିକେଟ କ୍ଲବ ବ୍ୟାଟିଂ କରି 8 ଓଭରରେ 105 ରନ୍ କରି 44 ରନ୍ରେ ବିଜୟ ଲାଭ କରିଥିଲେ। ବିଜେତା ଟିମ୍ ମହାବୀର କ୍ରିକେଟ କ୍ଲବ ଓ ଉପବିଜେତା 11 ବ୍ରଦର୍ସ କ୍ରିକେଟ କ୍ଲବକୁ ଟ୍ରଫି ଓ ନଗଦ ଟଙ୍କା ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।